ଗୋଟେ ଜଙ୍ଗଲ ଥିଲା। ସେଥିରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହୁଥିଲେ। ସମସ୍ତେ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖି ସେହି ଜଙ୍ଗଲରେ ରହି ଖେଳି ବୁଲୁଥିଲେ। ସେ ଜଙ୍ଗଲରେ ଥିଲା ଗୋଟେ ଧୂର୍ତ୍ତ କୋକିଶିଆଳ। ପରିଶ୍ରମ ନ କରି କେମିତି ଖାଦ୍ୟ ଯୋଗାଡ଼ କରିବ, ସେଇ ଚିନ୍ତାରେ ସେ ଥାଏ। ଦିନେ କ'ଣ ହେଲା ନା, ଦିନ ସାରା ବୁଲି ବୁଲି ସେ କିଛି ଖାଦ୍ୟ ପାଇଲା ନାହିଁ। ଉପାସରେ ଥାଏ। ଦିନ ଯାଇ ରାତି ଆସିଲା। ଅନ୍ଧାରରେ ସେ ସେମିତି ଗୋଟେ ଜାଗାରେ ବସି ରହିଲା। ଅନ୍ଧାର ତ ହେଲାଣି, କୁଆଡ଼େ କିଛି ବାଟଘାଟ ଦିଶୁନି। ସେ ଆଉ ଯିବ କୁଆଡ଼େ ନା ଶିକାର କରିବ? ଏତିକି ବେଳେ ସେ ଦେଖିଲା, ତା ଆଗରେ ଥିବା ଗୋଟେ ଗଛରେ ଦପ ଦପ ଆଲୁଅ କରି ଦଳେ ଜୁଳୁଜୁଳିଆ ପୋକ ଉଡ଼ି ବୁଲୁଛନ୍ତି। କୋକିଶିଆଳ ଭାବିଲା,
ଆରେ ବାଃ, ଏ ଜୁଳୁଜୁଳିଆ ପୋକ ତ ବଢ଼ିଆ ଆଲୁଅ କରୁଛନ୍ତି। ଆଉ ମୁଁ ଯଦି ୟାଙ୍କୁ ଧରିନିଏ, ତାହେଲେ ୟାଙ୍କ ଆଲୁଅରେ ମୁଁ ଜଙ୍ଗଲରେ ବାଟ ଖୋଜି ମୋ ଖାଦ୍ୟ ଯୋଗାଡ଼ରେ ବାହାରିଯିବି।
ଏଇଆ ଭାବି ସେ ଜୁଳୁଜୁଳିଆଙ୍କୁ କହିଲା,
ଆରେ ବା ଜୁଳୁଜୁଳିଆ, ତମେମାନେ କି ସୁନ୍ଦର! ତମ ଆଲୁଅ କି ସୁନ୍ଦର! ମୁଁ ତୁମଠୁ ବଡ଼ ହେଲେ ବି ତୁମ ଭଳି ଏତେ ସୁନ୍ଦର ହେଇପାରିବିନି।
ଜୁଳୁଜୁଳିଆ ପୋକ ସେମାନଙ୍କର ପ୍ରଶଂସା ଶୁଣି ଖୁସି ହେଇଗଲେ। ଆହୁରି ଆଲୁଅ କରି ଉଡ଼ି ବୁଲିଲେ। ଏଇ ମୌକା ଦେଖି କୋକିଶିଆଳ ପୁଣି କହିଲା,
ତମେମାନେ ଯଦି ମୋ ପାଖକୁ ଆସନ୍ତ, ମୁଁ ତୁମର ଆହୁରି ପ୍ରଶଂସା କରନ୍ତି।
ଜୁଳୁଜୁଳିଆ ତ ଭାରି ସରଳ। ଶିଆଳର ମିଠା ମିଠା କଥାରେ ଭଳି ଯାଇ ସେମାନେ ଗଛ ତଳକୁ ଆସିଗଲେ। ହେଲେ ଯେମିତି ସେମାନେ ତଳକୁ ଆସିଛନ୍ତି, କୋକିଶିଆଳ ତା ପଞ୍ଝା ବଢ଼େଇ ଦେଲା ସେମାନଙ୍କୁ ଧରି ନେବାକୁ। ଭାଗ୍ୟ ଭଲ, ସେ କିନ୍ତୁ ଧରିବା ଆଗରୁ ଜୁଳୁଜୁଳିଆ ପୋକ ତା ଚାଲାକି ବୁଝିପାରି ପୁଣି ଗଛ ଉପରକୁ ଉଡ଼ିଗଲେ। ମନ ଦୁଃଖରେ କୋକିଶିଆଳ ସେଠୁ ଫେରି ଆସିଲା। ହେଲେ କୋକିଶିଆଳ ତ ଧୂର୍ତ୍ତ, ତା ମନରେ ମନ୍ଦ ବୁଦ୍ଧି ଥାଏ। ତା ପରଦିନ ସନ୍ଧ୍ୟାରେ ଆସି ପୁଣି ସେଇ ଗଛ ପାଖରେ ବସି ରହିଲା। ଭାବିଲା,
ଆଜି ନୂଆ କିଛି ଗୋଟେ ଉପାୟ କରି ଏଇମାନଙ୍କୁ ଧରିବି। ଛାର ଜୁଳୁଜୁଳିଆ ପୋକ, ସିଏ କ'ଣ ମୋତେ ବଳେଇ ଯିବେ?
ରାତି ହବାରୁ ଜୁଳୁଜୁଳିଆ ଦଳ ଆସିଗଲେ। ଖୁସିରେ ଗଛ ଡାଳରେ ନାଚିଲେ, ଡେଇଁଲେ। ତାଙ୍କୁ ଦେଖି କୋକିଶିଆଳ ଭାବିଲା,
ଆରେ ଭଉଣୀମାନେ, ତମେ ସବୁ ଏଇ ଗଛରେ ସବୁବେଳେ ରହୁଛ, ଦେଶ ଦୁନିଆ କ'ଣ ଜାଣିଲନି। ହେଲେ ମୁଁ ସବୁଆଡ଼େ ବୁଲୁଛି, କେତେ ଦେଶ ଦେଖୁଛି, ପରି ରାଇଜ ବି ବୁଲି ଆସିଛି। ସେଠି ସବୁ କେତେ ସୁନ୍ଦର ଫଳ, ଝରଣା, ସୁନା ପରିକା ଗଛ, ରୂପା ପରି ନଈ। ସେ କାହାଣୀ ଶୁଣିବ?
ଗପ ଶୁଣିବା ଲୋଭରେ ଜୁଳୁଜୁଳିଆ ପୋକ ସବୁ ଶିଆଳ ପାଖକୁ, ମାନେ ଗଛ ତଳକୁ ଚାଲି ଆସିଲେ। ସେମାନେ ଯେମିତି ଆସିଛନ୍ତି, କୋକିଶିଆଳ ତାଙ୍କୁ ଧରିବାକୁ ଗୋଡ଼ ବଢ଼େଇଲା। ହେଲେ ତା ଉଦ୍ଦେଶ୍ୟ ବୁଝିପାରି ଜୁଳୁଜୁଳିଆ ଦୂରକୁ ଉଡ଼ିଗଲେ। କୋକିଶିଆଳ ପୁଣି ହତାଶ ହେଇଗଲା। କିନ୍ତୁ ସେ ଭାବିଲା, ସହଜରେ ସେ ହାର ମାନିବନି। ତା ପରଦିନ ପୁଣି ସେ ନୂଆ ଉପାୟ କଲା। ସେଦିନ ଯେତେବେଳେ ରାତି ହେଲା, କୋକିଶିଆଳ ଆସି ଗଛ ପାଖରେ ଚୁପ୍ ହେଇ ବସି ରହିଲା। ତାକୁ ଦେଖି ଜୁଳୁଜୁଳିଆଟେ ପଚାରିଲା,
କ'ଣ କୋକିଶିଆଳ ଭାଇ, ଆଜି କିଛି ଗପ କହିବନି କି? ଚୁପ୍ ହେଇ ବସିଛ?
କ'ଣ ଆଉ କହିବି ଭଉଣୀ, ମୋ ନିଜ କର୍ମ ପାଇଁ ମୁଁ ଅନୁତାପ କରି ଚୁପ୍ ହେଇ ବସିଛି। ତମେ ସବୁ କେଡ଼େ ଭଲ, ହେଲେ ମୁଁ ତମକୁ ଧରିବାକୁ ଯାଇ ମହା ଭୁଲ କରିଥିଲି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରି ଦୂରରେ ବସିଛି। ତମେ ଯଦି ମୋତେ କ୍ଷମା କରିଦେବ, ମୁଁ ତୁମ ପାଖକୁ ଯିବି।
ସରଳ ଜୁଳୁଜୁଳିଆ କହିଲେ,
ଆମେ ତମ ଉପରେ ରାଗ ରଖିନୁ, ହେଲେ ତମେ ଯଦି ଆମର କ୍ଷତି କରିବନି, ତାହେଲେ ପାଖକୁ ଆସ, ଆମେ ତମକୁ କ୍ଷମା କରିଦେଲୁ।
ଏକଥା ଶୁଣି କୋକିଶିଆଳ ମନେ ମନେ ଖୁସି ହେଇଯାଇ ପାଖକୁ ଗଲା ଓ ପୁଣି ପ୍ରଶଂସା କରି କହିଲା,
ଧନ୍ୟବାଦ, ତମେମାନେ ମୋତେ କ୍ଷମା କରିଦେଇଥିବାରୁ। ସତରେ ତମେ ସବୁ ବହୁତ ଭଲ, ଆଉ ତମ ଆଲୋକ ଏତେ ଉଜ୍ଜ୍ୱଳ ଯେ ତମେ ଆକାଶର ତାରାମାନଙ୍କୁ ବି ହସେଇ ଦେବ।
ଜୁଳୁଜୁଳିଆ ଏତିକି ପ୍ରଶଂସାରେ ଭଳି ଯାଇ ପୁଣି ତା ପାଖକୁ ଆସିଲେ। ଶିଆଳ ପୁଣି ତାଙ୍କୁ ଧରିବାକୁ ଯେମିତି ପଞ୍ଝା ବଢ଼େଇଛି, ଧରିବା ଆଗରୁ ସେମାନେ ଦୂରକୁ ଉଡ଼ିଗଲେ।
ଯା ଯା, ଦୂରକୁ ଯା, ତମ ଉପରେ ବିଶ୍ୱାସ ନାହିଁ।
ଜୁଳୁଜୁଳିଆ ସିନା ସରଳ ଥିଲେ, ହେଲେ ଶିଆଳ ଯେମିତି ଭାବୁଥିଲା ସେମାନେ ଏତେ ବୋକା ନଥିଲେ। ଏଥର ଶିଆଳକୁ ପାନେ ଦେବା ପାଇଁକି ସେମାନେ ନିଷ୍ପତ୍ତି କଲେ। ତା ପରଦିନ ସନ୍ଧ୍ୟା, କୋକିଶିଆଳ ତା ପୂର୍ବ ଜାଗାରେ ବସିଥାଏ। ଏତିକି ବେଳେ ଜୁଳୁଜୁଳିଆ ଦଳେ ଗୋଲ ଗୋଲ ହେଇ ତା ଆଗରେ ଉଡ଼ି ବୁଲିଲେ, ଗୁଣୁ ଗୁଣୁ ହେଇ ଗୀତ ଗାଇଲେ। ସେମାନଙ୍କୁ ଦେଖି କୋକିଶିଆଳ ମୁଗ୍ଧ ହେଇଗଲା। ତାଙ୍କୁ ଧରିବାକୁ ତାଙ୍କ ଆଡ଼କୁ ଆଗେଇ ଚାଲିଲା। ଜୁଳୁଜୁଳିଆ ଦଳ ଏବେ ନାନା ଢଙ୍ଗରେ ଉଡ଼ି ଉଡ଼ି ଆଗକୁ ଚାଲିଲେ। ତାଙ୍କୁ ଧରିବାକୁ କୋକିଶିଆଳ ତାଙ୍କ ପଛେ ପଛେ ଚାଲିଲା। ଯାଇ ଯାଇ ସେମାନେ ଶେଷରେ ପହଞ୍ଚିଗଲେ ଗୋଟେ ଅଗନା ଅଗନି ବନସ୍ତରେ। ଆଉ ହଠାତ୍ କୋକିଶିଆଳକୁ ସେଇଠି ଛାଡ଼ିଦେଇ ସେମାନେ ଉଭାନ ହେଇଗଲେ। କୋକିଶିଆଳ ତ ସେ ବନସ୍ତକୁ ଆଗରୁ କେବେ ଆସିନି।
ବିଚରା କୁଆଡ଼େ ଯିବ ବାଟ ପାଇଲାନି। ସେଠି ବସି ଖାଲି କାନ୍ଦିଲା। ସେଇଠି ଗୋଟେ ବଡ଼ ଗଛ କୋରଡ଼ରେ ଥାଏ ଗୋଟେ ବଡ଼ ପେଚା। ବନସ୍ତରେ ଶିଆଳର କାନ୍ଦ ଶୁଣି ପେଚା କୋରଡ଼ରୁ ବାହାରି ଆସି ରାଗରେ କହିଲା,
କିଏ ରେ ତୁ? ଏଠି ପାଟି କରି ମୋ ଶାନ୍ତି ନଷ୍ଟ କରୁଛୁ।
ପେଚାର ଏତେ ବଡ଼ ବଡ଼ ଆଖି ଦେଖି କୋକିଶିଆଳ ଡରିଗଲା।
ଆଜ୍ଞା, ମୁଁ ବାଟ ପାଉନି ମୋ ଜଙ୍ଗଲକୁ ଯିବାକୁ, ମୋତେ ରକ୍ଷା କରନ୍ତୁ।
ମୂର୍ଖ, ନିଜେ ଭୁଲ କରି ତୁ ପୁଣି କାନ୍ଦୁଛୁ? ତତେ ଏଇ ଶାସ୍ତି ଦରକାର। ଜୁଳୁଜୁଳିଆଙ୍କ ଠାରୁ ମୁଁ ସବୁ ଶୁଣି ସାରିଛି। ତୁ ସେମାନଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଥିଲୁ, ଏବେ ନିଜେ ବୋକା ବନିଗଲୁ। ଏବେ ଏଇ ଅନ୍ଧାରେ ତୁ ରାତି ସାରା ଏମିତି ଜଙ୍ଗଲରେ ବସିଥା। ହା ହା ହା।
ବିଚରା କୋକିଶିଆଳ ଆଉ ଯିବ କୁଆଡ଼େ? ଗୋଟେ ଗଛ ମୂଳରେ ବସିଥାଏ। ଦେଖିଲା ତା ଆଡ଼କୁ ଗୋଟେ ଭାଲୁ ଆସୁଛି। ସେ ଡରି ଯାଇ ଭାବିଲା,
ହେ ପ୍ରଭୁ, ଏ ଭାଲୁ ତ ମୋରି ଆଡ଼କୁ ଆସୁଛି, ମୋତେ ଖାଇଦବ। ମୁଁ କ'ଣ କରିବି? ହଁ, ମୁଁ ଶୁଣିଛି ଭାଲୁ କୁଆଡ଼େ ମଲା ଜୀବ ଖାଏନି। ମୁଁ ତାହେଲେ ଏଇଠି ମଲାଙ୍କ ଭଳିଆ ପଡ଼ି ରହୁଛି।
କୋକିଶିଆଳ ନିଶ୍ୱାସ ବନ୍ଦ କରି ସେଠି ମଲାଙ୍କ ଭଳି ପଡ଼ି ରହିଲା। ଭାଲୁ ତା ପାଖକୁ ଆସିଲା ଆଉ ତାକୁ ଶୁଙ୍ଘି ଦେଇ ମରିଯାଇଛି ଭାବି ଚାଲିଗଲା। ଭାଲୁ ଯିବା ପରେ କୋକିଶିଆଳ ଉଠି ବସିଲା। ହେଲେ ସିଏ ତ ଏ ବନସ୍ତକୁ କେବେ ଆଗରୁ ଆସିନି, ପୁଣି ଅନ୍ଧାର, କୁଆଡ଼େ ଯିବ ବାଟ ପାଇଲାନି। ସେଠି ବସିକରି କାନ୍ଦିଲା।
ମୋର ଭୁଲ ହେଇଯାଇଛି, ଆଉ କେବେ ଏପରି ଭୁଲ କରିବିନି, ମୁଁ ଶପଥ କରୁଛି।
କୋକିଶିଆଳ ଭୁଲ ମାଗି ତା ପରଦିନ ସକାଳୁ ପୁଣି ବାଟ ଖୋଜି ଖୋଜି ତା ନିଜ ଜଙ୍ଗଲକୁ ଫେରିଲା। ବଡ଼ ଶିକ୍ଷା ପାଇଲା। ସେଦିନଠୁ ସିଏ ଆଉ କେବେ ଜୁଳୁଜୁଳିଆଙ୍କୁ ହଇରାଣ କରେନି।